ଏମିତି କାହିଁ ହି ହି ଚି ଚି ଏବେ ହଉଛୁ? କଣ?
ଛି ଛି ଛି।
କଣ ହେଇଛି କଣ?
ଦୁଃଖ ଲାଗୁଛି ରେ ସାଙ୍ଗ, କଣ ତୁ ଥିଲୁ ଆଉ କଣ ହେଇଗଲୁ। ସାଙ୍ଗମାନେ ଠିକ କଥା କହୁଥିଲେ ଆଉ।
କଣ କହୁଥିଲେ?
କହୁଥିଲେ କଣ ନ କହୁଥିଲେ, କହୁଥିଲେ ଗୋଟେ ଲୋକ ଝୁରୁକା ଗୁଲାମ ହେଇଯାଇଛି, ତା ସ୍ତ୍ରୀ କଥାରେ ଉଠବସ ହଉଛି, ତା ସ୍ତ୍ରୀ ଯାହା କହୁଛି ସେ ସେଇଆ କରୁଛି। ମୁଁ ଆଗରୁ ବିଶ୍ୱାସ କରୁନଥିଲି ସାଙ୍ଗ, ଏବେ ତ ହାତେ ହାତେ ନମୁନାଟା ପାଇଗଲି।
ମାନେ?
ମାନେ ହେରେ, ତୋତେ ଲାଜ ଲାଗୁନି? ତୋତେ ଟିକେ ଲାଜ ଲାଗୁନି? ନିଜ ସ୍ତ୍ରୀ ଥାଉ ଥାଉ ନିଜ ସାର୍ଟ ତୁ ନିଜ ହାତରେ ସିଲେଇ କରୁଛୁ।
ବାଜେ ଧରଣର କଥା ତ ମୋ ସାଙ୍ଗେ କରିବୁନି। ଏଇଟା ମୋ ସାର୍ଟ ନୁହେଁ।
ଆଉ?
ଏଇଟା ହଉଛି ମୋ ସ୍ତ୍ରୀର ବ୍ଲାଉଜ।
ଆଚ୍ଛା, ମୁଁ ଶୁଣିଲି ତୁ କୁଆଡେ ତୋ ସ୍ତ୍ରୀକୁ ବାସନ ମଜାରେ ସାହାଯ୍ୟ କରୁଛୁ।
ଆଉ ସିଏ ଯୋଉ ମତେ ଲୁଗା କଚାରେ ସାହାଯ୍ୟ କରେ।
ତା ମାନେ ତୋର ନିଜର କିଛି ସ୍ୱାଧୀନତା ନାହିଁ। ଘରର ମାଲିକ ତୁ ନୁହଁ, ତୋ ସ୍ତ୍ରୀ। ଆଚ୍ଛା, ତୋ ସ୍ତ୍ରୀ କଣ ତୋତେ ମୋଟରୁ ମାନେନି?
ମାନିବନି? କାଲି ରାତି 12ଟା ବେଳକୁ ମୁଁ କହିଲି, "ଏଇ, ଗରମ ପାଣି କର।" ଫଟାକିନା ଗରମ ପାଣି କରିଦେଲା ନା ଆଉ।
ଆଚ୍ଛା, ରାତି 12ଟା ବେଳକୁ ଗରମ ପାଣି କଣ ଦରକାର?
ସାଙ୍ଗ, ଥଣ୍ଡା ପାଣିରେ ବାସନ ମାଜିଲେ ମତେ ଥଣ୍ଡା ଧରିବନି?
ଆଚ୍ଛା ସାଙ୍ଗ, ସେଦିନ ତୋ ସ୍ତ୍ରୀକୁ ଡାକ୍ତରଖାନା ନେଇକି ଯାଉଥିଲୁ, କହୁଥିଲୁ ଅଣ୍ଟା ପେନ୍ ହଉଥିଲା, କଣ ହେଲା କିରେ?
ଅଧଘଣ୍ଟାରେ ଅଣ୍ଟା ପେନ୍ ଠିକ ହେଇଗଲା।
ଅଧ ଘଣ୍ଟାରେ ଅଣ୍ଟା ପେନ୍ ଠିକ ହେଇଗଲା? ବଢିଆ ଡାକ୍ତର ହେଇଥିବ। କି ଔଷଧ ଦେଲା କିରେ?
ଔଷଧ? ଡାକ୍ତର ଯେମିତି କହିଲା, ଅଧିକା ବୟସ ହେଲେ ଅଣ୍ଟା ଦରଜ ବାହାରେ, ଦର ସାଙ୍ଗେ ସାଙ୍ଗେ ଗାୟବ।
ପ୍ରଭୁ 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 ପ୍ରଭୁ। ଆଚ୍ଛା ସାଙ୍ଗ, ତୁ ସକାଳେ ଉଠି ଘରର ସବୁ କାମ ସାରି ଅଫିସ ଯାଉଛୁ, ପୁଣି ସନ୍ଧ୍ୟାରେ ଆସି ଘରର ସବୁ କାମ କରୁଛୁ।
କଣ କରିବା ସାଙ୍ଗ, ମିଶି ମାସିକି ଚଳି ଯାଉଛି ଆଉ।
ତୁ ପୁରା ବଦଳି ଗଲୁ ରେ ସାଙ୍ଗ, ପୁରା ବଦଳି ଗଲୁ। ବାହାଘର ଆଗରୁ ବାଘ ଭଳିଆ ଥିଲୁ, ଆଉ ବାହାଘର ପରେ ପୁରା ବକୁରି ହେଇଗଲୁ। ଛେ! ବୁଝିଲୁ ସାଙ୍ଗ, ଘରର ସବୁ କାମ, ଘର ଓଳା, ଲୁଗା ସଫା, ବାସନ ମଜା, ଅଳଦୁ ସଫା, ସବୁ କାମ ପାଇଁ ଗୋଟେ ଚାକରାଣୀ ରଖିଦେ।
ଚାକରାଣୀ ରଖିଥିଲି ସାଙ୍ଗ, ହେଲେ ତାକୁ ବାହା ହେଇଗଲି ଆଉ ସେପଟୁ ସବୁ କାମ ନିଜ ହାତରେ କରୁଛି।
ସାଙ୍ଗରେ, ତୋ ଜୀବନଟା ପୁରା ଅଶାନ୍ତିରେ କଟୁଥିବ ନାଇଁ? ଆଗରୁ କେତେ ଖୁସମିଜାଜିଆ ଥିଲୁ, ଏବେ ଟିକେ ଟିକେ ଖୁସି ପାଇଁ ତରସି ଯାଉଛୁ।
ନା, ସେମିତି ନୁହଁ, ଖୁସିରେ ଅଛି।
ନା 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 ନା, ମତେ କାହିଁ ବିଶ୍ୱାସ ହଉନି ତୁ ଖୁସିରେ ଅଛୁ ବୋଲି।
ତୁ ବିଶ୍ୱାସ କର ସାଙ୍ଗ, ମୁଁ ବହୁତ ଖୁସିରେ ଅଛି। ଆରେ ବୁଝିଲୁ, ମୋ ସ୍ତ୍ରୀ ଟିକେ ଟିକେ କଥାରେ ମୋ ଉପରକୁ ଝାଡୁ, ବେଲନା କାଠି, ଚପଲ ଏସବୁ ଫୋପାଡ଼େ। ଯେତେବେଳେ ମୋ ଦେହରେ ବାଜେ ସେତେବେଳେ ସିଏ ଖୁସ, ଆଉ ଯେତେବେଳେ ମୋ ଦେହରେ ନ ବାଜେ ସେତେବେଳେ ମୁଁ ଖୁସ। ଛାଡ଼ ମୋ କଥା, ତୁ ଅବି ମତେ କହ, ତୋ ଘର ଦ୍ୱାର କେମିତି ଚାଲିଛି, ତୋ ସଂସାର କେମିତି ଚାଲିଛି, ଆଉ ତୋ ସ୍ତ୍ରୀ କେମିତି ପଇଲା? ତୁ ତାକୁ ଡରୁ ନା ସିଏ ତତେ ଡରେ? କହ, ମୋ ପ୍ରାଣ ଟିକେ ଶୀତଳ ହଉ, କହ।
ମୋ ସ୍ତ୍ରୀକୁ ମୁଁ ଡରିବି? ମର୍ଦ ପୁଅ ମୁଁ, ପୁରା ରୋବାବରେ କଥାବାର୍ତ୍ତା କରେ। ମୁଁ ଯାହା କହିବି ମୋ ଘରେ ସେଇଆ ହବ। ମଝିରେ ଟିକେ ଅଗଲ ଚଗଲ ହଉଥିଲା, ପୁରା ଛାଡ଼ିଦେଲି। ଆଉ ମୁଁ କହିଲି, ଅନା ଶୁଣ ଅନା, ରୋଜଗାରିଆ ମର୍ଦ ମୁଁ, ମୁଁ ଯାହା କହିବି ସେଇଆ ହବ। ମାସକୁ ମାସ ମୁହଁ ଉପରେ ଟଙ୍କା ଫୋପାଡୁଛି। ମୁଁ ଯାହା କହିବି ତୁ ସେଇଆ କରିବୁ। ଆଜି ତୁ ଘର ସଫା କରିବୁ, ଘର ଓଳେଇବୁ, ବାସନ ମାଜିବୁ, ଲୁଗା ସଫା କରିବୁ, ସବୁ କାମ ତୁ କରିବୁ। ଆଉ ମୁଁ ଆସିଲା ବେଳକୁ ଗେଟ୍ ପାଖରେ ହସି ହସିକା ହାଉ are you କହିକି ଗେଟ୍ଟା ଖୋଲି ଦବୁ। ଜବାବ ଦେ, ଜବାବ ଦେବେ।
ହିରି, ତୋର ତ ଭାରି ସାହସ ହେ। ତୋ ସ୍ତ୍ରୀକୁ ତୁ ଏତେ ଗୁଡ଼ା କଥା କହିଦେଲୁ, ସେ କଣ କହିଲା?
ଜଷ୍ଟ ଗୋଟେ ଲାଇନ।
ଜଷ୍ଟ ଗୋଟେ ଲାଇନ୍।
କହିଲା, ଜବାବ ତ ନିଶ୍ଚୟ ଦେବି, ହେଲେ ଖଟ ତଳୁ ମୋ ସାମ୍ନାକୁ ବାହାରି ଆସି କଥା କହ ମାଇଚିଆ।
ଏ?